Hello guys, welcome to my YouTube channel Masti with Shivani. So ଆଜି ସକାଳୁ ସକାଳୁ ଭାବିଲି ଟିକେ ବ୍ଲଗ୍ କରିବି, ଯେହେତୁ ସଣ୍ଡେ ଥିଲା ଆଉ ଲେଟ୍ ହେଇଗଲାଣି ସେମିତିରେ ବି। ତ ଉଠିକି ଭାବିଲି ମୋତେ ବହୁତ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି, ତ ସେଥିଲାଗି ମୁଁ ବ୍ରସ୍ କରି ସଙ୍ଗେ ସଙ୍ଗେ ଖାଇବା ପାଇଁ କିଛି ରେଡ଼ି କରିବି ବୋଲି ବାହାରିଲି। ତ ଆଜି ମୁଁ ବହୁତ ସାରା ଜିନିଷ ବନେଇବି, ଆପଣମାନେ ଦେଖିବେ। ତ ଆକ୍ଚୁଆଲି ମୁଁ ଏଠି ଓଟ୍ସ କାଢ଼ିକି ଏଥିଲାଗି ଦେଖୁଛି because of ମୁଁ ୟା ପୂର୍ବରୁ ଥରେ ଠକିଛି। ସୋ ସେକେଣ୍ଡ ଟାଇମ୍ ଆଉ ଠକାମିର ଶିକାର ହେବାନି କି ମାନେ ଥରେ ପୋକ ଏମିତି ବାହାରିଥିଲା, ସେଥିଲାଗି ଡରିଯାଇଛି। ତ ସେଥିଲାଗି ମୁଁ ଏମିତି ଚେକ୍ କରେ, ସବୁ ଜିନିଷରେ ଚେକ୍ କରେ। ତ ସେଦିନଠାରୁ ତ ଏବେ କେମିତି କ'ଣ କରିବି ଦେଖନ୍ତୁ। ତ ମୁଁ କରୁଛି ଏବେ ଚିଲା, ମାନେ ଓଟ୍ସ ଚିଲା କରୁଛି। ତ ସେଇଟା କେମିତି କ'ଣ, ଓଟ୍ସ ଆସିଗଲା, ଦେନ୍ ଟିକେ ହଳଦୀ ପକାଇଦେବେ, ଟିକେ ନମକ ପକାଇଦେବେ, ମାନେ ଟିକେ ଲୁଣ ପକାଇଦେବେ, ଦେନ୍ ଲଙ୍କା, ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ଆକ୍ଚୁଆଲି କଞ୍ଚା ଲଙ୍କା ପକାଇଲେ ଭଲ ଲାଗିବ, ବଟ୍ ମୁଁ ଯେହେତୁ ଏବେ ଖାଉନାହିଁ, ତ ସେଥିଲାଗି ଟିକେ ଗୁଣ୍ଡ ପକାଇଦେଲି। ଦେନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦେନ୍ ପିଆଜ, ଟମାଟୋ। ଟମାଟୋ ଆକ୍ଚୁଆଲି ଦେଖିତେ ମୁଁ ଟିକେ ଅଧିକା କାଟିଛି, because ମୋତେ ମାନେ ଟମାଟୋ ବହୁତ ହି ଭଲ ଲାଗେ, ତ ସେଥିଲାଗି ମୁଁ ପକାଇଛି। ଆପଣ ଚାହିଁଲେ ପିଆଜ ବି ଅଧିକା ପକାଇ ପାରିବେ, ଆଉ ଯଦି କିଛି ସବଜି ଥିବ ତା ଦେହରେ ବି ପକାଇକି ତାକୁ ମିକ୍ସ କରିବେ। କାହିଁକି ନା ମେନ୍ ରହୁଛି କି ତାକୁ ମିକ୍ସ କରିବା, because of ତା ଦେହରେ ଆପଣ ଯେଉଁ ଟମାଟୋ ବା ପିଆଜ ଯାହା ବି ପକାଇଛନ୍ତି, ପୁରା ସବୁକୁ ଦେଖିକି ହିଁ ଲୁଣ ପକାଇବାକୁ ପଡ଼ିବ। ତ ତାପରେ ତାକୁ ମିକ୍ସ କରିବେ, ଦେନ୍ ପାଣି ପକାଇବେ। ମୋତେ ଲାଗିଲା କି ଟିକେ ହଳଦୀ କମ୍ ଥିଲା, ହଳଦୀ ପକାଇଲି। ଦେନ୍ ତାପରେ ତାକୁ ମିକ୍ସ କରିବେ ଠିକ୍ରେ, ଟିକେ ମିକ୍ସ ତାକୁ ଠିକ୍ରେ କରିବେ। ଯଦି ଲୁଣ ଟିକେ ଚେକ୍ କରିନେବେ, ଯଦି ଠିକ୍ ଥିବ ପକାଇବେ। ଦେନ୍ ଟିକେ ଢାଙ୍କିକି 10 ମିନିଟ୍ସ ପାଇଁ ଛାଡ଼ିଦେବେ। ଯେହେତୁ ମୋ ପାଖରେ ଟାଇମ୍ ଥିଲା, ତ ଭାବିଲି କି ଡ୍ରେସ୍ ଟିକେ ଠିକ୍ଠାକ୍ କରିଦେବି। ତ ଏଠି ଡ୍ରେସ୍ ଠିକ୍ କଲି। ଦେନ୍ ତାପରେ ଆକ୍ଚୁଆଲି ମୋ ପାଖରେ ଥିଲା ମାନେ ବାଦାମ ଥିଲା ବହୁତ ଦିନ, ମାନେ ଥିଲା ମୋ ପାଖରେ, ତ ନଷ୍ଟ ହେଇଯିବ ବୋଲି ମୁଁ ତାକୁ ରୋଷ୍ଟ କରିଦେଲି। କିଛି ଅଲଗା ପ୍ଲାନ୍ କରିଛି ତା ସହିତ କରିବି, ସେଇଟା ବି ଦେଖେଇବି। ତ ଏବେ 10 ମିନିଟ୍ସ ହେଇଗଲାଣି, ତ ଆସିକି ଦେଖିଲି, ଦେଖୁଥିବେ କେମିତି ଫୁଲି ଯାଇଛି। ବଟ୍ ଫିର୍ ବି ମୋତେ କାହିଁ ଲାଗୁଥିଲା କି ପାଣି, ମାନେ ଟିକେ ପାଣିଆ ହେଇଯାଇଛି ବୋଲି, ଆଉ ଯେଉଁଟାକି ହେଲା। ତ ଦେଖନ୍ତୁ ଆଗକୁ ଆକ୍ଚୁଆଲି କ'ଣ ହେଇଛି। ଚିଲା ମାନେ ପକେଇ ତ ଦେଲି, ସବୁ ତ କରିଦେଲି ଠିକ୍ରେ, ଦେଖି ବି ଦେବେ କି ସେ କେତେ ଭଲ ଦେଖା ବି ଯାଉଛି। ମୁଁ ୱେଟ୍ କରିଛି କି ତାକୁ ପଲଟେଇବି କେମିତି, କାହିଁକିନା ଚାରିଆଡ଼ୁ ପାଣି ପାଣି ଆପଣମାନେ ଦେଖିପାରୁଥିବେ। ତ ତାକୁ ପଲଟେଇଲା ପରେ ଦେଖନ୍ତୁ ପରିସ୍ଥିତି କ'ଣ। ମୁଁ ଯାହା କହିଥିଲି କି ମୋତେ ଲାଗୁଥିଲା ପାଣି ହେଇଯାଇଛି, ଯାହା ବି ହେଲା। ଏବେ ସେକେଣ୍ଡ ଟେକ୍ ନେଲି, ଆଉ ଏଥର ଭାବିଲି କି ନିହାତି ଠିକ୍ରେ କରିବି, ଆଉ ପାଣିଆ କରିବିନି। ସେକେଣ୍ଡ ଟେକ୍ରେ ଦେଖନ୍ତୁ ଅଧା ହେଲା, ଆଉ ଅଧା ହେଲାନି। ଏବେ ଥାର୍ଡ଼ ଟେକ୍ରେ ପୁରା ପରଫେକ୍ଟ ହେଲା। ମାନେ କୁହନ୍ତିନି କି କ'ଣ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ, ସେମିତି ହିଁ। ତ ଯାହା ବି ହଉ, ବଟ୍ ଭଲ ହେଲା। ବଟ୍ ଆପଣମାନେ ବି ଟ୍ରାଏ କରିବେ, ସିରିୟସଲି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି କେବେ ଘରେ ଟ୍ରାଏ କରିବେ, ମାନେ ମର୍ଣ୍ଣିଂ ଟାଇମ୍ରେ ଟ୍ରାଏ କରିବେ, କାରଣ ମର୍ଣ୍ଣିଂରେ ଖାଇବାକୁ ଟେଷ୍ଟି ଲାଗେ। ଦେନ୍ ତାପରେ ମୁଁ ଭାବିଲି କି ଏବେ ଲଞ୍ଚରେ କ'ଣ କରିବି। ତ ଲଞ୍ଚ ପାଇଁ ଗଲି, ଅଣ୍ଡା ବି ନେଇକି ଆସିଥିଲି, ତ ଜିରା ଟିକେ ପକାଇଦେଲି। ଏବେ ମୁଁ କେମିତି ଘରେ ଅଣ୍ଡା ଭୁଜିଆ କରିବି ବୋଲି ତାକୁ ଆଳୁ ବଗେରା ସବୁ ତ କାଟିକି ରଖିଦେଲି, ଜିରା ପକାଇଲି, ଯେମିତିକି ସବୁଦିନ ଭଳିଆ ମୁଁ ଟମାଟୋ ବି ପକାଇଛି ଆଣ୍ଡ ତା ଦେହରେ ପିଆଜ ବି ପକାଇଛି। ଦେନ୍ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମାନେ ମସଲା ଯେତିକି ରହୁଛି ଟିକେ ଟିକେ ପକାଇଦେବେ। ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଯେମିତିକି ଆମର ଚିକେନ୍ ମସଲା ହେଉ ବା ଯଦି ଆପଣ ଲଙ୍କା ଗୁଣ୍ଡ ଜାଗାରେ ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରିବେ। ଯେଉଁଟା ଆପଣଙ୍କୁ ସୁଇଟେବଲ୍ ସେଇଟା ଆପଣ ପକାଇକି କରିପାରିବେ, ତ କିଛି ଅସୁବିଧା ନାହିଁ। ତ ଦେନ୍ ମୁଁ ଘୋଡ଼େଇ ଦେଲି ଏଥିଲାଗି ଟିକେ ଇଜି ହେବ ବୋଲି। ଦେନ୍ ତାପରେ ଯେତେବେଳେ ମସଲା ହେଇଗଲା, ତ ତାକୁ ଦେଖନ୍ତୁ ଏମିତି ଆଗ ଚାରିଆଡ଼େ ଟିକେ ଖେଳେଇ ଦେବେ, ଦେନ୍ ତାପରେ ଅଣ୍ଡା ପକାଇବେ। ସେଇ ଟାଇମ୍ରେ ମୋର ଜିଓ ମାର୍ଟରୁ କିଛି ପାର୍ସଲ୍ ଆସିଥିଲା, ତାକୁ ଯାଇକି ଆଣିଲି। ଦେନ୍ ଆସିଲା ପରେ ଦେଖନ୍ତୁ କାଣ୍ଡ କ'ଣ କରିଛି, ବହୁତ ମଣ୍ଡା ଭୁଜିଆ ହେଇସାରିଲାଣି, ବଟ୍ ଆଳୁ ମୁଁ ରଖିଦେଇଛି। ଏବେ ମୁଁ କ'ଣ କରିବି କୁହନ୍ତୁ? ମାନେ ଇରିଟେଟ୍ ଲାଗୁଛି ୟାର, ମାନେ ଏତେ ସବୁ କରିସାରିଲା ପରେ ଲାଷ୍ଟକୁ ମୁଁ ଆଳୁ ବି କରିନଥିଲି। ଫାଇନାଲି ହେଇଗଲା। ତାପରେ ଗାଧେଇକି ଆସିକି ଡାଇରେକ୍ଟ ଭୋକ ଏତେ ଜୋର ଲାଗିଥିଲା କି ଖାଇଲି। ଦେନ୍ ପାର୍ସଲ୍ ଖୋଲିକି ଦେଖିଲି କି ହଁ, କ'ଣ କ'ଣ ଆସିଛି, ତ ଦେଖିଲି। ଦେନ୍ ଏଇଟା ଆଣ୍ଟିଙ୍କର, ସେଇଟା ମୋର ଆସିଥିଲା। ଆଣ୍ଡ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ମୁଁ ଗୋଟେ ବାଦାମ ରଖିଥିଲି, ତ ତାକୁ ଚୋପା ଆଗ ଛଡ଼େଇ ଦେଇକି ଏଠି ମୁଁ କ'ଣ କରିଥିଲି ନା ଚିକି କରୁଥିଲି। ତ ସେଇଟା କେମିତି ନା ଗୁଡ଼ରେ, ମାନେ ଗୁଡ଼ ଆଗ ଆଣିବେ, ଆଣିକି ଗୁଡ଼କୁ ମିକ୍ସ କରିବେ, ଦେନ୍ ତାପରେ ତା ଦେହରେ ବାଦାମ ପକାଇବେ। ପୁରା ଇଜି, କିଛି ସେମିତି ନାହିଁ। ବବଲ୍ସ ଟିକେ ଆସିଲା ପରେ ପକାଇକି ତାକୁ ମାନେ ଘାଣ୍ଟି ଦେବେ, ସେ ହେଇଯିବ। ଦେନ୍ ତାପରେ ତାକୁ ଆଉ ରଖିବେନି ବେଶୀ ଟାଇମ୍, କାହିଁକି ନା ସିଏ ସେଇ ପ୍ୟାନ୍ରେ ହିଁ ଲାଗିକି ରହିଯିବ ପ୍ୟାନ୍ରେ। ତ ସେଥିଲାଗି ତାକୁ ସଙ୍ଗେ ସଙ୍ଗେ କାଢ଼ିଦେବେ।
କାଢ଼ିକି ଦେନ୍ ଏଇ ଯେଉଁ ମୁଁ ପକେଇ ନାହିଁ, ତ ଆପଣ ଅଏଲ୍ ପେପର୍ ଆଣିକି ବି ରଖିପାରିବେ। ଯେହେତୁ ମୋ ପାଖରେ ନଥିଲା, ତ ସେଥିଲାଗି ମୁଁ ଯେହେତୁ ମୋ ପାର୍ସଲ୍ ଆସିଥିଲା, ତ ସେଇଥିରେ ତାକୁ ମୁଁ କ୍ଲିନ୍ କରିକି ତାକୁ ଅଏଲ୍ ଲଗେଇକି ତା ଉପରେ ପକାଇଥିଲି। ଆଉ ଏଇଟାକୁ ଟିକେ ଗରମ ଥିବ ସେଇଥିରେ ହିଁ କାଟିବେ, କାହିଁକି ନା ଥଣ୍ଡା ହେଲା ପରେ ଜମା ବି ଭଲ ଲାଗିବନି। ଆଉ ଦେଖିପାରୁଥିବେ, କାଟିଲା ପରେ ଫାଇନାଲି ମୁଁ ଚିକି କରିଦେଲି, ଆଉ ଯେଉଁ ଖୁସି, ଓ ମାଇ ଗଡ଼୍! ଆପଣମାନେ ବି ଟ୍ରାଏ କରନ୍ତୁ, ଏମିତି କରିକି ଖାଆନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ କ'ଣ କରିବେ? Like, comment, share and subscribe ନିହାତି କରିବେ। ସୋ ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେଥି ଯାଏଁ ବାଏ ବାଏ, ଟାଟା।